ଜୟ ଜଗନ୍ନାଥ, ନମସ୍କାର। ଦୀର୍ଘ 19 ବର୍ଷ ପରେ ଆମ ସ୍କୁଲରେ ଆମ ବ୍ୟାଚ୍ ଯେଉଁଟାକି ଗେଟ୍ ଟୁଗେଦର୍ ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ସ୍କୁଲ ମାନେ କେତେ ପରିବର୍ତ୍ତନ ହେଇଛି, କେତେ କ'ଣ ହେଇଛି, କିନ୍ତୁ ସେଇ ସାଙ୍ଗ, ସେଇ ସାଥୀ, ଆଉ ତା ସହିତ ଆମ ସାଙ୍ଗରେ କିଛି ସାଙ୍ଗସାଥି ଯିଏକି ଆମ ସାଥିରେ ନାହାନ୍ତି। ତ ଇଏ ହେଉଛି ଆମ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ, ଯେଉଁଟାକି ମୁଁ ଏଇଠୁ ପ୍ରଥମରୁ ମୋ ପାଠପଢ଼ା ଷ୍ଟାର୍ଟ କରିକି ମୋ ଯାହାକି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ଆସନ୍ତୁ ଦେଖିବା ଆଜି କେମିତି କ'ଣ ଗେଟ୍ ଟୁଗେଦର୍ ପାର୍ଟି ହେଉଛି।
राह दिखाए वो मुश्किल में ज्ञान की जोत जलाते हैं, सही गलत की दे पहचान, जीना हमको सिखाते हैं।
ଅନ୍ୟତମ ସାରଥୀ
ओ गुरु बिना है ज्ञान कहाँ, लोग यही बतलाते हैं, सींचा खुद माली ने फूल कहाँ मुरझाते हैं। दे जीवन को आकार गुरु, कर सपनों को साकार गुरु, धूल गुरु के चरणों की ये सुरभित चंदन है। हाथ जोड़ सब गुरुजनों का दिल से वंदन है। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है गुरुवर। मेरा संसार है गुरुवर, मेरा राह दिखाए वो मुश्किल में ज्ञान की जोत जलाते हैं, सही गलत की दे पहचान, जीना हमको सिखाते हैं। ओ गुरु बिना है ज्ञान का, लोग यही बतलाते हैं, सींचा खुद माली ने फूल कहाँ मुरझाते हैं। दे जीवन को आकार गुरु, कर सपनों को साकार गुरु, धूल गुरु के चरणों की ये सुरभित चंदन।
ଯେଉଁ ବନ୍ଧୁ ମହାମିଳନ ଓ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରାଯାଇଛି ଆମ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ, ଏ ସଭାରେ
ମୁଁ ପ୍ରେରଣା ଦେଉଛି, କାରଣ ସେଇଟା ଯଦି କରିପାରିବ ଏଇଭଳି ବ୍ୟାଙ୍କ ପାଇଁ ଆସ, ସମସ୍ତେ ଆସ, ଆସିକି ପହଞ୍ଚ। ଏ ବିଦ୍ୟାଳୟଟି ଏଭଳି ହଉ।
है। हाथ जोड़ सब गुरुजनों का दिल से वंदन है। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है। मेरा संसार है गुरुवर, मेरा
କିଛି ଏ ସମାଜ ପାଇଁ କରିବା, କିଛି ଏ ପରିବାର ପାଇଁ କରିବା। ସାଙ୍ଗସାଥି ଆଜି ତମେ ଅନୁଭବ କରିପାରୁଥିବ, କେତେ ଖୁସି ଲାଗୁଥିବ। ତମ ଦିଦି, ତମ ସାରେ, ମୋତେ ତ ବହୁତ ଖୁସି ଲାଗୁଛି। ମାନେ କିଏ କିଏ ନାଁ କହିଲୁ, ସିଏ ତିନି ଚାରି ଜଣଙ୍କ ନାଁ ଦେଲା। ମୁଁ କହିଲି ହଁ, ନିଶ୍ଚୟ ଯିବି।
ଏତେ ବଡ଼ ସମାରୋହ ଆମେ ପ୍ରଥମେ ଚିନ୍ତାଧାରା କରିଥିଲୁ ଆମେ ଗୋଟେ ଗେଟ୍ ଟୁଗେଦର କରିବୁ, ଯାହାକି ଆମେ ସାଙ୍ଗମାନେ ସବୁ ଏକଜୁଟ ହେବା। ତାପରେ ସଡ଼ନ୍ 2 ଦିନ ଭିତରେ, 3 ଦିନ ଭିତରେ ଗୋଟେ ପରିବର୍ତ୍ତନ ଆମର ହେଲା ଯେ ଆମେ ଅଲ୍ ଟୋଟାଲ୍ ଟିଚର୍ସମାନଙ୍କୁ ନିମନ୍ତ୍ରଣ କରାଯିବ। ଯେହେତୁ ଏଇଟା ଗେଟ୍ ଟୁଗେଦର ହେଇପାରିବ ନାହିଁ ନା କ'ଣ କରାଯିବ, ସେଠୁ ବସିକି ଆମ ନିଷ୍ପତ୍ତି ନେଲୁ, ବାହିରେ ଲୋକଙ୍କୁ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ନେଇସାରିଲା ପରେ ଆମେ ଚିନ୍ତା କଲୁ ଗୁରୁ ଶିଷ୍ୟ ମହାମିଳନ ଉତ୍ସବ ଗୋଟେ ସ୍କୁଲ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନଙ୍କ ଉପାଦାନରେ ବି ଆମେ ତାଙ୍କର ବହୁତ ହାତ ଅଛି ଏଠିକି ଆସିବାର। ଆଉ ସବୁ ସାଙ୍ଗକୁ ମୋର ଏତେ ଖୁସି ଲାଗୁଛି ଯେ ମାନେ କେତେ 19-20 ବର୍ଷ ପରେ ବି ସେମାନେ ଏକଜୁଟ ହେଇପାରିଛନ୍ତି। କିଏ କେଉଁଠି ଅଛନ୍ତି ତାର କିଛି ସୀମା ନାହିଁ। କିଏ କେଉଁଠି ବିଜନେସ୍ କରୁଛନ୍ତି, କିଏ କେଉଁଠି ଜବ୍ କରୁଛନ୍ତି, କିଏ ବି ହାଉସ୍ ୱାଇଫ୍ ଅଛନ୍ତି, କିନ୍ତୁ ସମୟକୁ ସମୟ ନଷ୍ଟ କରି ବି ସେ ଆମ ସହିତ ଯୋଗାଯୋଗ କରିଛନ୍ତି, ସମୟ ବି ଦେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏମିତି ଜୀବନ ସାରା ଭଲ ପାଇବା ଆମ ସାଙ୍ଗଙ୍କ ଭିତରେ ରହିଥାଉ। ସମସ୍ତ ବ୍ୟସ୍ତବହୁଳତା ଜୀବନ ଭିତରେ
ସମସ୍ତ ସାଙ୍ଗମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏ କାର୍ଯ୍ୟକ୍ରମର ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଠାରୁ ଅଧିକ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ଗୁରୁଙ୍କ ପାଖରେ, ଯେଉଁମାନେ ଆମକୁ ଅନ୍ଧକାର ରୂପକ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକୁଳେଇ ଜ୍ଞାନର ଆଲୋକ ପ୍ରଦାନ କରିଛନ୍ତି ଏବଂ ତା ସହିତ ଆମର ତାଙ୍କର ଯେଉଁ ଆଶୀର୍ବାଦର ହାତ ଆମ ମଥା ଉପରେ ରହିଛି, ସେଥିପାଇଁ ଆମେ ଚିର ଋଣୀ ରହିବୁ। ମୁଁ କେବଳ ଏଇଟା ମୋର କଥା କହୁନି, ଆମ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ, ମୋର ବନ୍ଧୁ ବାନ୍ଧବୀମାନଙ୍କର ମତାମତ ଯେ ସମସ୍ତଙ୍କ ହୃଦୟର କଥା ଯେ ଆମେ ଗୁରୁଙ୍କର ଗୁରୁ ଦକ୍ଷିଣା ଆମେ କେବେ ଶୁଝିପାରିବୁ ନାହିଁ।
ଗୁରୁ ଶିଷ୍ୟର ଯେଉଁ ମହାସମ୍ମିଳନୀ କରିଛନ୍ତି, ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ଦେବା?
ଆଉ ମାନେ ହସ ଖୁସିରେ ଆଜି ଦିନଟା ମାନେ ମହଲ ବହୁତ ଭଲ ଆକାର ମହଲଟା ହେଇଛି ହେଲା। ଯେଉଁ ଧର ଜଣେ ଚାହୁଁଛି, ମାନେ ଆମେ ଯେଉଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ଏଥିମଧ୍ୟରେ ମାନେ ମନ ଭିତରେ ଗୋଟେ ପ୍ରଫୁଲ୍ଲ ଯେଉଁଟା କୁହନ୍ତି, ବହୁତ ଖୁସି ଆନନ୍ଦ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆମକୁ ଯେଉଁ ମାନେ ଜୀବନଶୈଳୀ ଟିକେ ଆଗକୁ ନେଇଯାଉଛି। ତେଣୁ ଆମକୁ ଦେଖିକି ଯେଉଁ ଅଛନ୍ତି ଅନ୍ୟ ପୁରାତନ ଛାତ୍ର, ଏମିତି ବି ପ୍ରୋଗ୍ରାମ୍ କଲେ ସେମାନେ ବି ତାଙ୍କ ମନ ଭିତରେ ଗୋଟେ ପ୍ରଫୁଲ୍ଲ ସୃଷ୍ଟି ହେବ କି ହଁ ଠିକ୍ ଅଛି ନା କାହିଁକି ଏଇ ଭଲ ଲାଗିବ ପ୍ରୋଗ୍ରାମଟା କଲେ ସେମାନେ। ଆଉ ସାର୍ଙ୍କ ସହିତ ବି ଭେଟଚୁଟ ହେବ। ଆଉ କିଏ କେତେ ଦିନ ଆସିଛି ଦୁନିଆକୁ କହିହେବନି। ତେଣୁ ଏଇଭଳିଆ ପ୍ରୋଗ୍ରାମ୍ କଲେ ଭଲ, ସାର୍ଙ୍କ ଆଉ ଶିଷ୍ୟ ମଧ୍ୟରେ ମାନେ ଘନିଷ୍ଠ ଯେଉଁ ଇଏଟା ସମ୍ପର୍କଟା ରହିବ ଏକଜୁଟ ହେଇକି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆଜି ଭଦ୍ରକ ଚିଙ୍ଗୁଡିପୁର ସ୍ଥିତ ଆମର ଯେଉଁ ହାଇସ୍କୁଲ ଅଛି, ଗୁରୁ ଶିଷ୍ୟର ସମ୍ମିଳନୀ ମହାସମ୍ମିଳନୀ ଉପଲକ୍ଷେ ଆମ ସାର୍ ମାନେ ଏଇଠି ସବୁ ଅଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ତ ସାର୍ ମାନଙ୍କୁ ପଚାରିବୁ ଯେ ଆଜି ଯେଉଁ ସମ୍ମିଳନୀ କରିଥିଲେ ତାଙ୍କ ଷ୍ଟୁଡେଣ୍ଟ ମାନେ କେମିତି କ'ଣ ଲାଗିଲା?
ବହୁତ ଭଲ ଯେ ସ୍କୁଲର ପ୍ରଧାନ ହିସାବରେ ଆପଣମାନଙ୍କର ଏଇ 2007 ବ୍ୟାଚ୍ର ଯେଉଁ ସମ୍ମିଳନୀ ହେଇଛି, ଖୁବ୍ ପ୍ରସିଦ୍ଧ, ପ୍ରଣିଧାନ ଯୋଗ୍ୟ ଏବଂ ଶିକ୍ଷଣୀୟ ଯେ ଏହିପରି ଗୁରୁ ଶିଷ୍ୟର ମିଳନ ସଦାସର୍ବଦା ରହିବା ଉଚିତ, ଯଦ୍ୱାରା ବିଦ୍ୟାଳୟର ଉନ୍ନତି ହେବ ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ମନେ ରଖିପାରିବେ।
ସାର୍, ଆଜି ତ ଦେଖନ୍ତୁ ଦୀର୍ଘ 20 ବର୍ଷ ଧରି ଆଜି ସବୁ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଯେଉଁକି ଆପଣଙ୍କର ଆଲୁଅରେ ଆଜି ଆଲୋକିତ ହୋଇଛନ୍ତି, ତ କ'ଣ କହିବେ ଷ୍ଟୁଡେଣ୍ଟମାନଙ୍କୁ?
ଏ 2007 ମସିହାରେ ଯେଉଁ ମ୍ୟାଟ୍ରିକ୍ ବ୍ୟାଚ୍ର ପିଲାମାନେ ଆଜି ଆମ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଚିଙ୍ଗୁଡ଼ିପୁରରେ ଏ ଯେଉଁ ପ୍ରକାର ବନ୍ଧୁ ମିଳନର କାର୍ଯ୍ୟକ୍ରମଟି କରିଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ। ଆଉ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ଏତେ ପିଲାମାନଙ୍କର ସବୁ କଣ୍ଟାକ୍ଟ କରି, ଯେଉଁ ପିଲାମାନେ କିଏ 20 ବର୍ଷ ଧରିକି କିଏ କୁଆଡ଼େ ସବୁ ଜବ୍ରେ ଅଛନ୍ତି, ବିଭିନ୍ନ ଧନ୍ଦାରେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ଯେ ଏକ ପ୍ରକାର ଏକଜୁଟ କରି ଗୋଟେ ଗେଟ୍ ଟୁଗେଦର୍ କରିଛନ୍ତି ଏଠି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆମ ସ୍କୁଲ ପ୍ରତି ମଧ୍ୟ ତାଙ୍କର ଯେଉଁ ମନୋଭାବ, ଭଲ ପାଇବା ଆଉ ତାଙ୍କର ଯେଉଁ ସହାନୁଭୂତି ସ୍କୁଲ ପ୍ରତି ଦେଖିଛି ଏବଂ ଆମକୁ ସବୁ ସମ୍ବର୍ଦ୍ଧିତ କରିଛନ୍ତି ସେମାନେ ପୁରାତନ ଶିକ୍ଷକ ହିସାବରେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ମୁଁ କାମନା କରିବି। ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ, ପିଲାମାନେ ସବୁ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥରେ ପୁଷ୍ପିତ କରନ୍ତୁ। ଏହି ହେଉଛି ଆଜିର ମୋର ଏକାନ୍ତ କାମ୍ୟ ଏହି ଦିବସରେ।
ମୁଁ 1987ରୁ ଏଠି ଜଏନ୍ କରିଛି। 36 ବର୍ଷ କାଳ ରହିକି ମୁଁ ହେଉଛି 36 ବର୍ଷ ପରେ ରିଟାୟାର୍ଡ଼ କରିଛି। 3-4 ବର୍ଷ ହେଇଗଲା ରିଟାୟାର୍ଡ଼ କରିଛି। ଏ ପିଲାମାନଙ୍କୁ ମୁଁ ତାଙ୍କ କୁନି କୁନି ପାଦରେ ଆସି ଚାଲି ଏଠି ଶୂନ ମଣ୍ଡେଇବାର ମୁଁ ତାଙ୍କ ଦେଖିଛି ଏବଂ ମୁଁ ତାକୁ ମାଡ଼ ଦେଇ, ସ୍ନେହ କରି, ଗେଲ କରି ମୁଁ ବି ତାଙ୍କୁ ପାଠ ପଢ଼େଇଛି ଯେ ଆଜି ମୋତେ ସ୍ମରଣ କରିଦେଲେ ଯେ ଏ ସମ୍ପର୍କ କେମିତି ବଞ୍ଚିଛି, ସମ୍ପର୍କକୁ କେତେ ଲୋକ ଭଲ ପାଆନ୍ତି। ଆଜି ମୋତେ ବହୁତ ଭଲ ଲାଗିଲା। ପିଲାମାନଙ୍କର ଆତ୍ମୀୟତା ଦେଖି ଭଲ ଲାଗିଲା।
ନିଶ୍ଚିତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ବି ଏବେ ପଢ଼ୁଛନ୍ତି ସ୍କୁଲରେ, ତ ଏଇଭଳିଆ ଗୋଟେ 20 ବର୍ଷର ବନ୍ଧୁ ମିଳନ ଆଉ ତାଙ୍କ ସହିତ ଆମକୁ ଯିଏ ମାର୍ଗଦର୍ଶନ ଦେଇଛନ୍ତି, କାହିଁକିନା ଜନ୍ମ ହେଲା ପରେ ବାପା ମା ଛାଡ଼ିଦେଲା ପରେ ଆମର ଗୁରୁ ହେଉଛନ୍ତି ସମସ୍ତଙ୍କର। ଗୁରୁ ନଥିଲେ ଆମେ କୌଣସି ରାସ୍ତା ଅତିକ୍ରମ କରିପାରିବାନି। ତ ନିଶ୍ଚିତ ସବୁ ଗୁରୁମାନଙ୍କୁ ମୋ ତରଫରୁ ନମସ୍କାର।